ପୋଟଳ ରସା ବା ଗୋଟି ପୋଟଳ ରସା। ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟିଏ ଗୋଟି ପୋଟଳ ରସା, ତାହାକି ମନ୍ଦିର ଷ୍ଟାଇଲରେ ମାଟି କୁଡ଼ୁଆରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। କିନ୍ତୁ ଜଗନ୍ନାଥ ମନ୍ଦିର ଭୋଗ ସ୍ୱୟଂ ସ୍ୱତନ୍ତ୍ର, ସେଭଳି ସ୍ୱାଦ ସେଭଳି ବାସ୍ନା ଆମେ କେଉଁଠି ପାଇପାରିବା ନାହିଁ। କେବଳ ଆମେ ଘରେ ଚେଷ୍ଟା କରିପାରିବା। ଆଉ ଏହି ପୋଟଳ ରସାଟି ସେଠି ଠାକୁରଙ୍କ ଜଗନ୍ନାଥଙ୍କୁ ଭୋଗ କରାଯାଏ ନାହିଁ, କେବଳ ହୁଏ। ତାହେଲେ ଚାଲନ୍ତୁ ଡେରି କାହିଁ କରିବା, ଆମେ ଏଇ ଗୋଟି ପୋଟଳ ରସା ପ୍ରସ୍ତୁତ କରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଗୋଟି ପୋଟଳ ରସା ପାଇଁ ମୁଁ ଏଠି କିଛି ପୋଟଳ ନେଇଯାଇଛି। ପୋଟଳର ମୁଁ ଭୁଣ୍ଡି କାଟି ଦେଇକି ତାକୁ ଧୋଇ ଦେଇ ଚୋପା ଛଡ଼େଇ ଦେଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କିପରି ଭାବେ ପୋଟଳର ମଝିରୁ ଏମିତି ଚିରିଦେବା ଛୁରୀରେ, କାରଣ ଆମେ ଗୋଟା ଗୋଟା କରୁଛେ, ମସଲା ଭିତରକୁ ଯାଇପାରିବନି ପୋଟଳର। ସେଥିପାଇଁ ଆମେ ଏମିତି ଚିରିଦେଲେ ମସଲା ଗୁଡ଼ାକ ଆମ ପୋଟଳ ଭିତରକୁ ଭିଜିବ। ଦେଖନ୍ତୁ କେମିତି ଚିରି ଦେଇଛି। ଏଇଭଳି ଭାବରେ ମୁଁ ସବୁ ପୋଟଳ ଗୁଡ଼ାକ କରିଦେଇଛି। ତାପରେ ଏଠି ମୁଁ ନଡ଼ିଆ କୋରା ନେଇଯାଇଛି, ଆଉ ଏଠି 1 ଇଞ୍ଚ ଅଦାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଠି ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି, ଆଉ ଏଠି ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ନେଇଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଆଉ ଏଠି କିଛି ହେଙ୍ଗୁ ନେଇଯାଇଛି। ଏଠି କିଛି ଗୁଡ଼ ନେଇଛି। ଆଉ ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି। ଆମେ କ୍ଷୀରରେ ହିଁ କରିବା, ଏଥିରେ ପାଣି ଦେବାନି, ତେଣୁ କ୍ଷୀର ନେଇଯାଇଛି। ଆଉ ଏଠି ଗୁଆ ଘିଅ ନେଇଯାଇଛି, ଘିଅଟା ମୁଁ ଘରେ ତିଆରି କରିଛି। ତାହେଲେ ଚାଲନ୍ତୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲାଟେ ତିଆରି କରିଦେବା। ମୁଁ ପ୍ରଥମେ ନଡ଼ିଆ ତକ ପକାଇଦେବି। ଅଦା, ଜିରା ଆଉ ଗୋଲମରିଚ, ପାନମଧୁରୀକୁ ମିଶାଇକିରି ଆମେ ବାଟିଦେବା। ବର୍ତ୍ତମାନ ଚିକଣ କରି ଗୋଟେ ବାଟି ଆଣିବା। ଏଇ ଟିକେ ପାଣି ଦେଇ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମର ବି ମସଲା ପେଷ୍ଟଟା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ କୁଡ଼ୁଆ ନେଇଯାଇଛି, ମାଟି କୁଡ଼ୁଆ। ଆପଣ ଚାହିଁଲେ କରେଇରେ କରିପାରିବେ, କିନ୍ତୁ ମୁଁ ମାଟି କୁଡ଼ୁଆ, ଯେହେତୁ ମନ୍ଦିରରେ ମାଟି କୁଡ଼ୁଆରେ ହୁଏ, ମାଟି କୁଡ଼ୁଆଟେ ନେଇଛି। ମୋ ଛୋଟ କୁଡ଼ୁଆଟେ ଥିଲା, ମୁଁ ଆକୁ ନେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ନେଇପାରିବେ। ଏଥିରେ ମୁଁ ବର୍ତ୍ତମାନ ପୋଟଳ ସବୁ ପକାଇଦେଲି। ତାପରେ ମୁଁ ସେ ପେଷ୍ଟଟା ଯେଉଁ ବାଟି ଆଣିଥିଲି ତାକୁ ଏବେ ପକାଇଦେବି। କ୍ଷୀର ତକ ଦେଇଦେବା। ଆମେ ଏଇଟା ଖାଲି କ୍ଷୀରରେ ହିଁ କରିବା, ଏଥିରେ ପାଣି ୟୁଜ୍ ହୁଏ ନାହିଁ, ତେଣୁ ପାଣି ମୁଁ କିଛି ଦେଇନାହିଁ, ଖାଲି କ୍ଷୀରରେ ହିଁ ବସେଇ ପକାଇଛି। ଏବେ ଆମେ ଲୁଣ ହଳଦୀ ଟିକକ ସବୁ ଏଥିରେ ପକାଇଦେବା। ଏଥିରେ ଅନ୍ୟ କୌଣସି ମସଲା ଆଉ ପଡ଼ିବନି, କେବଳ ଲୁଣ ହଳଦୀ ହିଁ ପଡ଼ିବ। ତାପରେ ମନ୍ଦିରରେ ଡଙ୍କି କି କରଚୁଲି କିଛି ବ୍ୟବହାର ହୁଏନି, ତାକୁ ଏମିତି ହଲେଇ ହଲେଇକି ମିଶା ହୁଏ। ଦେଖନ୍ତୁ ମୁଁ ଏଇଭଳି ଭାବରେ ହଲେଇ ହଲେଇକି ମିଶାଇ ଦେଉଛି। ଆଉ କିଛି ଡଙ୍କି କରଚୁଲି ବ୍ୟବହାର, ଆପଣ ଯଦି ମିଶାଇ ନ ପାରିବେ ତାହେଲେ ଡଙ୍କି କରଚୁଲି ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଏକୁ ବସେଇବା। ଏଠି ଆମର ହେଇ ଆସିଲାଣି। ଏବେ ଆମେ ଏଠି ଗୁଡ଼ ପକାଇଦେବା ଆଉ 1 ଚାମଚ ଘିଅ ପକାଇଦେବା। ଆଉ ଟିକିଏ ସମୟ ସେଇଟା ମିଶିବା ପାଇଁ, ଗୁଡ଼ ଆଉ ଘିଅଟା ମିଶିବା ପାଇଁ ଟିକିଏ ସମୟ ବସେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ।
ହେଇ ଆସିଲାଣି। ଆଉ ଆମେ ଇଏ ଥଣ୍ଡା ହେଲେ ପାଣି ମରିଯିବ, ବସିଯିବ, ତେଣୁ ଆମେ ଏତିକି ହିଁ ରଖିବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା।
ଆମର ଗୋଟି ପୋଟଳ ରସା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆମେ ଆଉ ବେଶୀ ପାଣି ମାରିବାନି, କାରଣ ଥଣ୍ଡା ହେଇଗଲେ ବସିଯିବ। କୁଡ଼ୁଆ ଆମର ପାଣି ଟାଣିବ ଆଉ ମସଲା ବି ପାଣି ଟାଣିବ, ତେଣୁ ଆମେ ଏତିକି ପାଣି ରଖିବା। ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, 30 ମିନିଟ୍ ଥଣ୍ଡା ହେଇଗଲା ପରେ ଆମର ପୋଟଳ ରସାଟି ପୁରା ଶୁଖିଲା ହେଇଯାଇଛି ଆଉ ପୁରା ଭଲସେ ପରଫେକ୍ଟ ହେଇଯାଇଛି। ଆଉ ଯେହେତୁ ମୁଁ କୁଡ଼ୁଆରେ କରିଛି ଆଉ ଜଗନ୍ନାଥ ମନ୍ଦିରରେ ପରି କରିଛି, ସେଥିପାଇଁ ଟିକେ ଠାକୁରଙ୍କ ଆଗରେ ସମର୍ପଣ କରିଦେବା। ସେଥିପାଇଁ ମୁଁ ଗୋଟେ ତୁଳସୀ ପତ୍ର ଦେଇ ଠାକୁରଙ୍କ ଆଗରେ ଥୋଇଦେଲି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।